ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓହୋ, କେତେ ଘର ଝାଡ଼ୁ କରିବ? ଆଁ, କେତେ ଝାଡ଼ୁ କରିବ କହୁନୁ? 10 ଥର ମୁଁ ଆକୁ ଝାଡ଼ୁ କରିସାରିଲିଣି। ଇଏ ଗୋଟେ ଲୋକ ଯେମିତି ମୁଁ ଖାଲି ଜନ୍ମ ହେଇଥିଲି ଆଙ୍କୁ ରୋଷେଇ କରି ଖାଇବାକୁ ଦେବା ପାଇଁ। ପରିବା ପତ୍ର ଆଣିବାକୁ ଯାଇଛନ୍ତି ଯେ ଯାଇଛନ୍ତି, ସିଆଡ଼େ କେଉଁଠି ଖଟିରେ ବୁଲି ବାଲି ଗପସପ ହେଇକି ଆସିବେ। ଆଡ଼େ ଘରେ କିଛି ନାହିଁ। ଏଁ, ଆଉ ଇଏ ଆମର ଅଛନ୍ତି ଦିଅରମଣି, ଖାଲି ଖାଇବାକୁ ଦିଅ, ଖାଇବି, ଲାଟ୍ରିନ୍ ଯିବି, ତାସ ଖେଳିବି, ଆଉ କିଛି କାମ ନାହିଁ, ମୋବାଇଲ ଖେଞ୍ଚିବି। ଛି ଛି ଛି।
ନୂଆ ଆଉ ଆଉ ରୋଷେଇ ସରିଲାଣି?
ହୁଁ। ନାଇଁ, ଭାଇ ଯାଇଛନ୍ତି ପରିବା ଆଣିବା ପାଇଁ, ଆଣିଲା ପରେ ମୁଁ ରୋଷେଇ କରିବି ଆଉ।
ନୂଆ ଆଉ ବାଲ୍ଟିରେ ଗୋଟେ ପାଣି ଦିଅ ଆଉ ଗାଜରଟେ ଚାଞ୍ଚି ଦିଅ, ଆଉ ମୁଁ ଟିକେ ଲାଟ୍ରିନ୍ ଯିବି, ତା ଭିତରେ ବସିକି ଟିକେ ଖାଇବି।
ଆଉ ଗୋଟେ ମିଲ୍ ନେଇଯାଉନ, ଲାଟ୍ରିନ୍ ବିଷୟରେ ବସି ଖାଉଥିବ। ତମେ ତ ସକାଳୁ ଏପର୍ଯ୍ୟନ୍ତ ଖାଲି ଖାଉଛ, ଲାଟ୍ରିନ୍ ଯାଉଛ, ଖାଉଛ, ଲାଟ୍ରିନ୍ ଯାଉଛ, କେଇ ଥର ଖାଇଲଣି? ଏବେ ପରିବା ପତ୍ର ଯେଉଁ ଭଳିଆ ରେଟ୍, ଲୋକ ଖାଉନାହାନ୍ତି, ଛତୁଆ, ମୁଢ଼ି, ଚୁଡ଼ା, ଜଳଖିଆ ଖାଇକି ରହୁଛନ୍ତି। ତମକୁ ମୁଁ କିଛି କହୁନି ବୋଲିକିରି। ଭାଇ ଏକୁଟିଆ ଲୋକ ରୋଜଗାର କରିବାକୁ, ତମର ତ କିଛି ରୋଜଗାର ପତ୍ର ନାହିଁ। କହୁଛ କ'ଣ ନା ଗୋଟେ ଗାଜର ଦିଅ, ମୁଁ ଚାଞ୍ଚି ଦେବି, ଖାଉଥିବି, ସାଢ଼େ ଦୁଇ କରୁଥିବି।
ମୋର ଟିକେ ପ୍ରିୟ ହେଉଛି ଟମାଟୋ ଖଟା।
ହଁ।
ଏତିକି ଲୁଣ ପକେଇବ, ଏତିକି ଚିନି।
ହଁ, ଏତିକି ଚିନି, ଏତିକି ଲୁଣ, ଟମାଟର ଖଟା। ଟମାଟର ରେଟ୍ କେତେ ଜାଣିଲେଣି ତ?
ହେଲେ ତମେ
ଟମାଟର ଲୋକ ଖାଉନାହାନ୍ତି। ଆଚ୍ଛା ଆଚ୍ଛା, ପଇସା ଥିବା ଲୋକ, ପଇସା ଥିବା ଘର ଲୋକ ବି ଟମାଟର ଖାଉନାହାନ୍ତି। ପେଟ କାଟିଲା।
ଗୁଡୁ ରହୁଛି।
ହଁ, ଯା ଯା।
ପାଣି ଦେଇଦଉ ନା ବାଲ୍ଟିରେ।
ପାଣି ମୁଁ ବାଲ୍ଟିରେ ନେଇକି ରଖି ଆସିବି, ଯା।
ହଉ, ମୁଁ ଯାଉଛି।
ହଁ।
ଟିକେ ଗରମ ଗରମ କର ଫେସ୍।
ହଁ।
ଆସିଲେ ଖାଇବି।
ପରିବା ତ ନାହିଁ, ଖାଲି କଢ଼େଇକି ତତେଇ ଦଉଛି, ଖାଇବା।
ନା, କର ଟିକେ ମାସେ।
ଶୀଘ୍ର ଯାଇକିରି ଡାକ, ଭାଇ କୁଆଡ଼େ ଗଲେ?
ହଉ, ଭାଇ ଡାକୁଛି ତ।
ଟଙ୍କାଟା ରୋଜଗାର ନାହିଁ, ଗୋଟା ପଞ୍ଜାବୀ ପିନ୍ଧିକିରି ଖାଲି 24 ଘଣ୍ଟା ଯେମିତି ହରେନ ଖୁଣ୍ଟିଆ ଭଳିଆ ଖାଲି ବୁଲିବା କଥା। ଛି ଛି ଛି, କାହିଁକି ଏ ଘରକୁ ମଣିଷ ଆସିଥିଲା କେଜାଣି? କିଛି ଏ ଘରେ କିଛି ନାହିଁ। ଏଁ, ଆଙ୍କୁ ଖାଲି ରୋଷେଇବାସ କରିକିରି ମୁଁ ଖାଇବାକୁ ଦେବି, ଏଇଥିପାଇଁ ମୋର ଯେମିତି ଜନ୍ମ। କ'ଣ ପାଇଁ ଶାହରୁଖ ଖାଁ ଭଳିଆ ଗୋଟେ ଟୋକାକୁ ମୁଁ ଭଲ ପାଇଥିଲି, ମୋର ଏଇ ଆରେଞ୍ଜ ମ୍ୟାରେଜ କରିକି ମୋ ଜୀବନକୁ ବର୍ବାଦ କରିଦେଲେ।
କ'ଣ ହଉଛି? କ'ଣ ପାଟି ଚାଲିଛି?
ନା, ଏଇ ତମରି କଥା କହୁଥିଲି।
ନିଅ, ଏ କାନ ଗଇ ଖେଞ୍ଚା ବେଗଟା ରଖିଦେଲ।
ତମକୁ ହଜାର ଥର ମୁଁ କହିଛି, ସେ ବେପାର ଛାଡ଼, ଆଉ ଗୋଟା କୋଉ କାମ କର। ଆଁ, ଲୋକ ଯାଇ
ଆରେ ଏମିତି ତ ମତେ ପ୍ରାୟ ଲୋକ ଜାଣିଛନ୍ତି ଡକ୍ଟର ନିରହରି।
ଡକ୍ଟର ନିରହରି, ତମେ କୋଉଠି ଡକ୍ଟରେଟ୍ ପାସ୍ କରିଛ?
ଆରେ ଯାହାହେଲେ ବି ଡେଣ୍ଟାଲ ଆଉ ଇୟରର ମୁଁ କାମ କରୁଛି ନା।
ଡେଣ୍ଟାଲ ଶୁଣି ଦେଇକିରି ଡେଣ୍ଟାଲ ଇଏରେ ଯେତକ ଗନ୍ଧିଆ କାମ ଆଙ୍କର। କି
ଏଇ ଏତେ ଲୋକ କିଏ ତଳି ରହୁଛି, କିଏ ପରିଶ୍ରମ କରୁଛି, ଏତେ କାମ କରୁଛନ୍ତି, ମୋର କିଛି ନାହିଁ। ଗୋଟେ ତୁଳାପୁର ରହୁଛି, ଗୋଟେ ଡଙ୍କି ଭଳିଆ ରଖିଛି, ଖାଲି କୁଲୁକୁଲୁ କରିଦେଇ ଟିକିଏ ଗୋଟେ ପାଣି ମାରି ଦଉଛି, 110 ଟଙ୍କା।
ସେଇଥିପାଇଁ ଘରେ ଖାଇବାକୁ ନାହିଁ। ପରଦିନ ଗୋଟେ ଲୋକର ସକାଳ 7ଟାରୁ ତା କାନ ସଫା କଲେ, 11ଟା ବେଳେ ସଇଲା। 110 ଟଙ୍କା, ସେ ବା 10 ଟଙ୍କା ଦେବାକୁ ଗେଜେ ଗେଜେ ହଉଥିଲା। ଏ 110 ସେ ବେଗ ମୁଁ ଛୁଇଁବିନି, ସିଆଡ଼େ ରଖ।
ନିଅ, ନିଅ, ରଖିଲ, ଓହୋ।
ଛି, ଛି, ଛି।
ହଉ ନିଅ, ପରିବା ନିଅ, ଆଣିଛି, ଡାଲା ଆଣ।
ପରିବା ଆଧରେ କିଛି ନାହିଁ, ଗୋଟା ଛୁରୀ ଥୋଇ ଦେଇଛ। ଏଁ?
ସେ କଟା ହବନି ଆସିଲେ, ରଖିଲ। ଶୁଣ, ମତେ ଏଣା ଆର ମାସ 20 ତାରିଖ ଯାଇ କିଛି କହିବନି।
କ'ଣ ଏତିକି ପରିବା ଆର ମାସ 20 ତାରିଖ ଯାଏ? ଇଏ ଗୋଟାଏ ପିଆଜ, ରସୁଣ ଗୋଟାଏ, ପୋଟଳ ଗୋଟାଏ, ଏଇଆକୁ ମୁଁ ଇଏ ଭୁସୁରଙ୍ଗ ପତ୍ର ଗୋଟେ ଡାଳ।
ଭୂଷଙ୍ଗ ପତ୍ର ଏଇ ଡାଳ ତମେ ଆକୁ ନେଇକି ଫ୍ରିଜରେ ରଖ। ଶୁଣ, ଗୋଟିଏ ପତ୍ର ଡେଲି ଛୁଙ୍କ କରିବ, ଯେମିତି ଆର ମାସ 10 ତାରିଖ ଯାଏଁ। ଏଥିରେ ଖଟା, ଡାଲି, ଅନ୍ୟାନ୍ୟ କିଛି ନୁହଁ। ଆକୁ ଗୋଟେ କାମ କରିବ, ଶୁଣ, ଆକୁ ଫ୍ରିଜରେ ପୁରେଇବ, ଗୋଟେ ତାଲା ମାରିଦେବ, ଅଦର ଲୋକ କେହି ଦେଖିବେନି।
ଅଦର କ'ଣ, ତମ ଭାଇକି ତ ସବୁ ନିଅଟ।
ସେ କ'ଣ ଭୂଷଙ୍ଗ ପତ୍ର ଖାଇଯାଉଛି?
ଭୂଷଣ ପତ୍ର ଛେଳି ଭଳିଆ ଚୋବଉଛି। ସେଦିନ କିଛି ନଥିଲା, କଦଳୀ ପତ୍ର ଚକୁଟିକି ଝୋଳ ପାଣି କରିକି ଖାଉଛି। ହେଁ, ଆଚ୍ଛା, ଲଙ୍କା ଏଇ ଗୋଟାଏ ଆଣିଛ, ଆକୁ ମୁଁ ଖାଇବି ନା ଦେଖିବି?
ଆକୁ ଶୁଣ, ଇଏ ଖଣ୍ଡଟା ତୁମର, ଏଇଠୁ ଏତିକି ମଝିଟା ମୋର, ଏ କରଟା ସେ ଟୋକାକୁ ଦେଇଦେବ, ତାର ମୁଣ୍ଡି ଖାଲି ଶୁଙ୍ଗୁଥିବ।
ଆଉ ଇଏ ଆଉ ଇଏ ଯୋଉ ବେଣ୍ଟୁଟାକୁ କାହିଁ ରଖିଛ?
ରେଟ୍ ଯାହା ହେଲେ ତମେ ହାତ ମାରନି।
ଆକୁ ବି ଘୋରିକିରି ତରକାରୀରେ ପକେଇଦେବି।
ଶୁଣ, ଆଳୁ ଆଜି ଇଏ ଟିକେ ନାକରୁ କରିବ, ବେଶୀ କରିବନି।
କାଇଁ, ଆଳୁ ତ ଆମକୁ କାହାକୁ ଡାଇବେଟିସ୍ ନାହିଁ। ମୋର ତ ପ୍ରିୟ ହଉଛି ଆଳୁ ଭର୍ତ୍ତା, ଆଳୁ ଛୁଙ୍କ।
ଦେଖୁନି, ଟମାଟୋ ଯୋଉ ଭଳିଆ ପ୍ରକାର ରେଟ୍, ମୁଁ ଗୋଟାଏ କେମିତି କଣ ମାର୍କେଟରେ ଗୋଟାଏ ଥିଲା ବା, ମୁଁ ଗୋଟାଏ ଥିଲା, ମୁଁ ପୁଣି ତାକୁ ମରାମରି।
ତିନିଟା ଧନୀ ଲୋକ ଠିଆ ହେଇଥିଲେ, ତା ଭିତରେ ମୁଁ ଜଣେ।
ତମେ ତା କାନ ସଫା କରି ପକେଇଥିବ, ନହେଲେ ତମକୁ କେମିତି ଦେଲା?
ନାଇଁ, ଯାଇକି ରଖ।
ଆଚ୍ଛା, ଏଇଟା କାହିଁ ଆଣିଛ? ଆଉ କଣ ମ୍ୟୁଜିୟମରେ ରଖିବି?
କଖାରୁ ପା।
କଖାରୁ ପା, କଖାରୁ ବା।
ବୋଇତାଳୁ, ବୋଇତାଳୁ।
ବୋଇତାଳୁ। ଏଟା ପୁଣି ଗାଜର ଗୋଟାଏ ଆଣିଛ ହେଁ?
ଗାଜର, ତମ ମୁଣ୍ଡ ଫୁଣ୍ଡ ଖରାପ।
ସାନ ଟୋକା, ତମ ସାନ ଭାଇ କହୁଛି ଗାଜର ଚାଞ୍ଛିକିରି ଦିଅ, ମୁଁ ଲାଟ୍ରିନରେ ବସିକି ଚୋବେଇ।
ପାଇଖାନାରେ ଖାଇବ?
ହଁ।
ଆରେ ଚେମାଣି, ଏଠିକି ଆସିଲୁ।
ଭାଇ।
କୁଆଡ଼େ ଯାଇଥିଲୁ?
ଏ ଯାଇଥିଲି ଲାଟ୍ରିନ୍, ଟିକେ ପେଟ ଗୁଡୁ ହେଲା।
ପେଟ ଗୁଡୁ ଗୁଡୁ ହେଲା?
24 ଥର ସେ।
ସକାଳୁ କେତେ ଥର ଗଲୁଣୁ?
ସକାଳୁ ହିସାବ କଲେ ତ ହିସାବ ସରିବନି, ତଥାପି ବହୁତ ଥର ଗଲିଣି।
କେତେ ଥର କହୁନୁ?
ତଥାପି ମିନିମମ୍ 15-20 ଥର ଖଣ୍ଡେ ହବ।
ମୁଁ ତାକୁ କରିବି ଆଉ।
ଗୋଟେ ଲୋକ 24 ଘଣ୍ଟା କଞ୍ଚା ପରିବା ଖାଉଛି, ଆଳୁ ଯୋଉ ଲଙ୍କା ଚକୁଟିକି ଖାଉଛି।
ଇରେ ବାପା, ଏଇନା ଯୋଉ ପରିବା ରେଟ୍ ହେଲାଣି, ମୋ ଭାଇଟା ପରା, ତୁ ମୁଢି ଚୁଡ଼ା ଆଡକୁ ଯା।
ତାକୁ ତମେ ଏତେ ସ୍ନେହ ଶ୍ରଦ୍ଧା କରନି, ତାକୁ ପଠାଅ କୋଉଠି କାମ କରୁ। ଲୋକ ଯାଇକିରି ମଜୁରୀ ଲାଗୁଛି।
ଯାଇଥିଲା ବମ୍ବେ, ରଙ୍ଗ କାମ କରୁଥିଲା, ଛାତରୁ ଗଳି ପଇଲା। ସେଇଦିନରୁ ଅକାମୀ। ତାର ଯୋଉ ଝାଡା କାହିଁ ନାଗୁଛି କି ସେଇ ନାଡ଼ ଗୋଟା କୋଉଠି ଏକର ସକର ହେଇଯାଇଛି।
ନାଡ଼ କଣ ୱାରିଂ?
ଖାଇଦେଲା ବେଳକୁ ପେଟ ଠିକ ରହୁଛି।
ତୁ ଗୋଟେ କାମ କରୁନୁ, ଗୋଟେ ଖଟ ତକିଆ ନେଇକି ସେଇ ପାଇଖାନା ଭିତରେ ଶୋଉନୁ, ଆଉ ଯିବା ଆସିବା କରିବାକୁ ପଡିବନି।
ରୋଷେଇଟା ବି ସେଇଠି ରଖିଦେଲେ ମୁଁ ଖାଇକି ସେଇ ପାଇକିନା ଯିବି। କଷ୍ଟ ପଡ଼ିବନି।
ଖାଉଛ କାହିଁକି ତମେ? କାହିଁ ଖାଉଛ? ଦି ଭାଇ ତ ଦେଖାଉଛ ପତଳା, ଖୋରାକି ତ ତମର କମ ନାହିଁ। ବେଲାଏ ଲେଖା ଭାତ ଖାଇଯାଉଛ।
ଏଇ ଶୁଣ, ସବୁ ଖାଦ୍ୟ ତମେ ଖାଉଛ ବୋଲି ମୋଟା ହେଇଛ।
ମୁଁ ଖାଉଛି।
ଶୁଣ, ପିଲାପିଲି ହବ ଏ ସମୟରେ।
ମୁଁ ଛୁଆଟି ବେଳୁ ଆମ ଘରେ ପନିପରିବା ଚାଷ, ପନିପରିବା କିଛି ନାହିଁ ଏ ଘରେ, ଖାଇବାକୁ ପଡୁଛି ଚୁଡ଼ା ଚକୁଟା କରି ଖାଉଛି।
ଓ ପରିବା ରେଟ୍ କେତେ ତମେ ଜାଣିଛ? ଆଁ?
ପରିବା ରେଟ୍ରୁ କ'ଣ ମିଳିବ? ପରିବା ରେଟ୍ ହେଲେ କ'ଣ ଖାଇବିନି? ହେଁ?
ପରିବା ରେଟ୍ ଖାଇବନି। ଇଏ ବର୍ତ୍ତମାନ କଖାରୁ କେତେ ଟଙ୍କା ହେଲାଣି? 60। ସିଏ 70।
ବାବୁଲା ଭାଇ।
ଇଏ ଟମାଟୋ କେତେ କୁହନି? 100। ସେପଟେ କଥାବାର୍ତ୍ତା 100 ସେପଟେ। କି ଯୁଗ ହେଲା, ଯୋଉ ଟମାଟରକୁ ଷେଣ୍ଢ ଖାଉଥିଲେ, ଆଁ ମାନେ ଲୋକ ପଚାରୁନଥିଲେ, ଟମାଟୋ ମରାମରି ହୁଅନ୍ତି ବେଳେବେଳେ, ସେଇ ଟମାଟୋ ରେଟ୍ କେତେ ଏଇନା ଦେଖ।
ଭଣ୍ଡା କେତେ ଟଙ୍କା?
ରୁହ, ପାଟି କରନି। ଆଜ୍ଞା, କ'ଣ ହେଇଛି? କାନ ବରୁଗୁଡ଼ି ପୁରେଇ ଦେଇଥିଲ ତମେ, ବୁଝିଲ?
ପରିବା ରେଟ୍ ଏତେ।
ପରେ ଦେଖୁନା କି ଭଳିଆ ଲୋକ, ବରୁଗୁଡ଼ି ମଞ୍ଜି ରହିଯାଇଛି। ସେ ତାର ଲୋକ ଇଏ ବିଲରେ କାମ କରେ, ଓ କଖଲ କଖଲ ହେଇଛି, ବରୁଗୁଡ଼ି ସେଥିରେ ପୁରେଇ
ତମେ ସେ କାନ ସଫା କଲା ସେ ମଞ୍ଜିଟା ନେଇ ଆସିବ, ଡାଲମାରେ ପକେଇଦବା।
ହଉ, ଆପଣ ହ୍ୟାଲୋ, ଶୁଭୁଛି ତ? ଗୋଟାଏ କାନକୁ ଶୁଭୁଛି? ହଁ, ହଉ, ମୁଁ ଯାଉଛି। ଆଉ ଗୋଟେ ଲଙ୍କା ଫଙ୍କା ପୁରେଇ ଦିଅ, ଲଙ୍କା ଟମାଟୋ ସବୁ ପୁରେଇ ଦିଅ, ମୁଁ କାଢ଼ି ଆଣିବି। ଆଉ ଲଜ୍ଜା ନାହିଁ ତମକୁ? କି ଲୋକ, ବରୁଗୁଡ଼ି ଗୋଟା ପୁରେଇ ଦେଇଛି, ସେ ମୋଡ଼ି ହେଇକି ରହିଯାଇଛି। ଆଉ
ତାଙ୍କ ଘରେ ପରିବା ବହୁତ ଥିବ, ତମରି ଭଳିଆ ନୁହଁ, ବରୁଗୁଡ଼ି ପୁରେଇକିରି କାନରେ ସେ କାନ ସଫା କରୁଛି।
ହଁ, ମୁଁ ଜଣେ ଡାକ୍ତର ବୋଲି ଏଥର ଜାଣିଲ ତ ଲୋକ କେମିତି ଫୋନ କରୁଛି।
ଡାକ୍ତର ତମେ କହୁଛ, ତମେ ତ ଦି ଚାରିଟା ଲୋକ ଆସି କହୁଛନ୍ତି ସେ ଯୋଉ କାନ ସଫା କରନ୍ତି ସେ ଲୋକ କୁଆଡ଼େ ଗଲେ?
ଆଚ୍ଛା, ମୋର ମନ ଅଛି, 3 ଦିନ ତଳେ ସେ ଯୋଉ ରମା ଘର ନେଇଥିଲେ ଗୋଟା କଦଳୀ ଧାରେ, ଦେଲେଣି? ବନ୍ତଳ କଦଳୀ ଦେଲେଣି କି?
କ'ଣ ତାଙ୍କୁ ମାଗିବି ଯାଇକି?
ଆଉ ପରିବା ରେଟ୍ ଦେଲେଣି? ମୁଁ ମନା କରିଛି ପନିପରିବା କାହାକୁ ଧାର ଦବନି।
ବାବୁଲା ଭାଇ ଆସୁଛି ଯୋଉ ପରିବା ବିକିବା ପାଇଁ, ସିଏ ତ କହୁଛି ପରିବା ତମେ ଯେତେ ନଉଛ ନିଅ, ଯାହା କରୁଛ କର। କାଲି ଯୋଉ ଡାଲମା ହେଇଥିଲା ତାଙ୍କରି କଦଳୀ, ବାଇଗଣ, ଭେଣ୍ଡି ପକେଇକି ଡାଲମା କରିଥିଲି।
ନୂଆ ଆଉ ଟିକେ ଜଲ୍ଦି ରୋଷେଇ କରିଦେଲ, ଭାରି ଭୋକ ଲାଗିଲା।
ଦେଖୁଛ, ଦେଖୁଛ ତ ତମେ?
ଇଏ ଦେବି ଧରି ଖାଲି ଖାଇବ ଝାଡ଼ା ଯିବ, ଖାଇବ ଝାଡ଼ା ଯିବ, ଖାଇବ ଝାଡ଼ା ଯିବ। ପରିବା ରେଟ୍ କେତେ ହେଲାଣି ବୁଝୁନି, ବୁଦ୍ଧି ନାହିଁ। ଆକୁ ତମେ ଗୋଟେ କାମ କଲ, ଆମ ଯୋଉ କୁକୁଡ଼ା ଯୋଉଗୁରା ଖାଉଛି ତାକୁ ଦେଲ, ସେ ଯୋଉ ଦାନା ଗୁରା ଖାଲି।
ସୁଚୁମତିଆ ଖାଦ୍ୟ ଦରକାର।
ତମେ ଜାଣିପାରୁନା, ପେଟ ପାଇଁ ସବୁ ନାଟ। ଓ ପେଟ ଗୁଡୁ ହେଲା।
ଯା ପଳା, ଯା ପଳା।
ପାଣି ଫାଣି ଅଛି ନା ନାହିଁ ବା?
ଆଉ ତ ଚାକର ଆମେ ସବୁ ରହିଛୁ ଆଉ।
ଫିନାଇଲଟେ ପକେଇଦବ, ଭାରି ଅବାଗିଆ ଗ୍ୟାସ୍ ହଉଛି।
ହଁ, ତୁ ଯା ଯା ଯା, ଧୂପ କେରା ନେଇଯା।
ହଉ।
ଲଜ୍ଜା ନାଗୁନି ଆମ।
ହେଇ, ତମେ ତାକୁ କହୁନ ଯାଇକିରି କୋଉଠି ପରିବା ଚାଷ କରୁ, ସେ ଯଦି ବାବୁଲା ଭାଇ ସାଙ୍ଗରେ ଯାଇକିରି।
ଆକୁ ମୂଷା ସଦି ମାରିଦେଇ ରହିବା ଆବଶ୍ୟକ।
ତାକୁ ମାରିଦବ, ଖାଲି ମୋରି ଆଗରେ ତାକୁ କହୁଛ, ମୋ ଭାଇ ଭାଇ କହି ତାକୁ କୁଣ୍ଢେଇ ପକଉଛ।
ଭାଇ, ସେ କଥା ପର କଥା, ତା ନାଁରେ ବା ଜମି ବିଲ ସବୁ ବାପା କରିଦେଇଛନ୍ତି, ବୁଝିପାରୁନ କି? ପନିପରିବା ହେଇ ବାପା ଥିଲାବେଳେ କେତେ ହଉଥିଲା।
ଆଉ ତମ ନାଁରେ କାହିଁକି କିଛି ହେଇନି?
ମୋ କଥା ଶୁଣ, ସେତେବେଳେ ବାପା ଥିଲାବେଳେ ବାରିଘରେ ପନିପରିବା ଅସୁବିଧା ହଉନଥିଲା। ଧନିଆଠୁ ଆରମ୍ଭ କରିକି କଲିକତି ଧନିଆ, ସେ ମଦରଙ୍ଗା ଶାଗ, ସଜନା ଶାଗ, ଖଡ଼ା ଶାଗ, ନେଉଟିଆ ଶାଗ, ଆଳୁ, ପିଆଜ, ବରଗୁଡ଼ି, ହେଇ ଶୁଣ ମୁଁ କହୁଛି, ଫୁଲକୋବି, ବନ୍ଧାକୋବି, କନ୍ଦମୂଳ, ଗାଜର, ବିଟ୍ ସବୁ ଆମରି ବାରିରେ ହଉଥିଲା।
ସବୁ ପରିବା ନାଁ ଜାଣିଛ, ଏଗୁଡ଼ା ତମ ବାରିରେ ହଉଥିଲା। ତମ ବାପ ପୁଅ ସମସ୍ତେ ଏମିତି କାହିଁକି ଧଡ଼ିଆଙ୍କ ଭଳିଆ ହେଇଛ?
ଟିକେ ବୁଝିପାରୁନ ସେ, ମୁଁ ମୋର ଗୋଟିଏ ମାଇନସ୍ ପଏଣ୍ଟ ହେଲା, ମୁଁ ଟିକେ ବାରି ଘରକୁ ଏତେ ଯାଏ ନା, ମୋର ଟିକେ ଡାକ୍ତରୀ ବିଦ୍ୟା ଅଧିକା।
ହଁ, ଡାକ୍ତରୀ ବିଦ୍ୟା ଅଧିକା, ଡାକ୍ତରୀ ପାଠ ପଢିଲନି, ଏ କାନ ସଫା ଡାକ୍ତରୀ।
କାଇଁ ତମେ ଏଠି ଘରେ ବଉଛ, ବାରି ଘରେ ଟିକେ ହାଣିକି ପନିପରିବା ଲଗେଇଲେ ହବନି?
ମୁଁ ଲଗେଇ ପରିବା।
କାଇଁ ଲଗେଇବନି?
ମୁଁ ଲଗେଇବି।
ଆଉ ପଳେଇ ଯାଉଛ କଣ ମିଶନ ଶକ୍ତି କରୁଛ? ମିଶନ ଶକ୍ତି।
ମିଶନ ଶକ୍ତି କରୁଛୁ ବୋଲି ସେଠିକି ଯିବାରୁ ମଝିରେ ଗୋଟା ଗୋଟା ମିଲ୍ ମୁଁ ସେଠି ଖାଇ ଦଉଛି ବୋଲି ଘରେ ଟିକେ ଖର୍ଚ୍ଚ ଆଡଜଷ୍ଟ ହେଇଯାଉଛି।
ହେଲା କି?
ମିଲ୍ ଖାଇଲେ କଣ? ପନିପରିବା ଖାଇଲେ ଦେହକୁ ଜୀବସାର, ଜୀବସାର ହଉଛି ପରିବାରରୁ ମିଳେ।
କାଇଁ, ମିଶନ ଶକ୍ତିରେ ତ ଆମର ଭଲ ଡାଲମା ହଉଛି, ସବୁ ପ୍ରକାର ପରିବା ପଡିକିରି ହଉଛି, ଯେତେବେଳେ ଭୋଜି ହଉଛି।
ଡାଲେମା। ବେକାରିଆ କଥାଟା ଘରେ ବହୁଛ, ମୁଁ ଯାହା କହୁଛି ଶୁଣ, ବାରି ଘର ହାଣିକି ପନିପରିବା ନଗାଅ।
ଇଏ ପରିବା ଆଣିଛି ଆଦେହରେ। ମୁଁ ହାଣିବି।
ବର୍ତ୍ତମାନ ବର୍ଷା ଦିନ, କାକୁଡି ନଗା, ଜହ୍ନି ନଗା, ସଚିନ୍ଦ୍ରା ନଗା।
ଲଗେଇଲେ କଣ ହବ? ମାଙ୍କଡ ତ ରଖେଇ ଦଉନାହାନ୍ତି। ହେଁ, ଭେଣ୍ଡି ଗଛ ଲଗେଇଥିଲି, ଗୋଟିଏ ଗୋଟେ ପତ୍ର ହେଇଛି, ତା ଚେର ସହିତ ତାଡ଼ିକିରି ଖାଇଦେଲେ।
ତମେ ତ ଗୋଟେ ମାଙ୍କିଡି।
ମୁଁ ମାଙ୍କିଡି?
ଥରେ ମୁଁ ନଗେଇଥିଲି କାକୁଡି, ବାରିରେ ପଶିକି କିଲେ ଖାଇଗଲା।
ଆଉ କାକୁଡି ଗୁରା ହେଇଛି, କଞ୍ଚା କାକୁଡି ଖାଇବାକୁ ଭଲ ଲାଗୁଛି।
ଖାଲି ଏଇଠି ବୁଲିକି ଗଣ୍ଡି ଫୁଲା। ବାରି ଘରେ କାମ କଲେ, ବାରି ଘରେ ଦିଟା ପନିପରିବା ନଗେଇଲେ।
କେତେ କଥା ମତେ କହୁଛନ୍ତି।
ଓହୋ, ଏ ଚେମେଣି।
ଏଇ ଆଇଲା।
ଶୁଣୁ, କୋଦାଳ ନେଇକି ଯିବୁ ଆଜି, ସେପଟ ବାରି ସଫା କରିବୁ।
ବାସ୍।
କାକୁଡି ମଞ୍ଜି ଯାଇ ହାଟରୁ ଆଣିବୁ, ଜହ୍ନି ମଞ୍ଜି ଆଣିବୁ।
ସେ ବାରି ସାରା ରଖିଛନ୍ତି, ସେ ବାରି ସାରା ତ ଝାଡା ଯାଇ ଯାଇକିରି କୋଉଠି ପାଦ ପକେଇ ପାରିବ।
ନା, ଏବେ ଟିକେ ଭଲ ଲାଗୁଛି। ଏ ଟମାଟୋ ଦିଅ, ମୁଁ ଖାଇବି।
ଏଇ, ତୋ ହାତ ହାଣିଦେବି, ହାତ ହାଣିଦେବି, ହାଣିଦେବି।
ଟମାଟର ଦିଅ, ମୁଁ କଞ୍ଚା ଟମାଟର ଖାଇଦେବି।
ଦଉଛୁ।
କାଙ୍କଡ଼ ପଚି ଯାଇଛି।
ସେଇଆକୁ ବା ମରାମରି ଆରି ପାଇଁ କେସ୍।
କଣ କେସ୍?
ଗୋଟା ଚୋର କଣ କରିଛି ନା, ଜଣଙ୍କର ଚାରିଟା କାଙ୍କଡ଼ ନେଇଯାଉଥିଲା, ସେ ଧରି ପକେଇ ତାକୁ ପୁରା ଯୋଉ ମର୍ମାତ।
ଏ ମା ଲୋ ମା।
ମାନେ କୁହନା କୁହନା, PCR ବିହାନ ଠିଆ ହେଇଛି।
ସୁନା ଅଳଙ୍କାର ନେଇଗଲା ଭଳିଆ କଥା।
ପନିପରିବା ସୁନା ସଙ୍ଗେ ମାନେ ସମାନ। ତମେ କଣ ଜାଣିଛ କହିଲ? ଉଡ, ଗୋଟେ ଭିତରୁ ଆସ, କଥାବାର୍ତ୍ତା କରୁଛନ୍ତି।
ନୂଆ ଆଉ ସେ ଗାଜରଟା ଦଉନ, ମୁଁ ଖାଇବି।
କେଇ ଥର ମନା କଲେଣି, ପରିବା ରେଟ୍ କେତେ ଭାଇ କହିଲେ ଶୁଣିଲେ, ଶୁଣି ପାରିଲନି କି?
ଏଇ ଲାଗିଲା।
ଏ ଯାଅ, ଲାଗିଲା ଯେତେ ଥର ସିଆଡୁ ଯାଅ।
ଉଫ୍।
ଏଟା କି କାଙ୍ଗାଳଙ୍କ ଘରେ ଆସି ମଣିଷ ପଡ଼ିଲା ପରିବା।
ଦୁର୍ମତି, ଦୁର୍ମତି।
ମୁଁ କେତେଥର କହିଛି, ମୋ ନାଁ ଟିକେ ଡାକ ନା ଝୁନା ବୋଲି ଡାକିବ। ବାପା ଯେମିତି ନାଁ ଦେବାକୁ ଇଏ ସେମିତି ଡାକେ ଦୁର୍ମତି, ଯେମିତି ଗୋଟେ ରାକ୍ଷାସୁଣୀ। ମୁଁ ମୋର ତ ଯୋଉ ଚେହେରା, ତା ଭିତରେ ଦୁର୍ମତି। କଣ ହେଲା? ଯାଉଛି।
ଆଇଲା ଆଇଲା, ଦେଖିବ ଏଠି। କଣ ମୋର ଭୁଲ? କଣ ମୋର ଭୁଲ? କଣ ମୋର ଭୁଲ? ତମେ ମୋ ଉପରେ
ତମେ କଣ ଭାଇ ସେ ପୋଟଳ ଉପରେ ଚଢିଗଲ? ସେଇ ପୋଟଳଟାକୁ ମୁଁ ସିଝେଇକିରି ଖାଇଥାନ୍ତି। ତମକୁ କଣ ଏତେ ଜିନିଷ ପଡିଥିଲା, ଆଉ କୋଉଠି ଚଢିବାକୁ ଜାଗା ମିଳିଲାନି?
ଆରେ ମୁଁ କଣ ଜାଣିଛି? ମୁଁ ଗଲାବେଳେ କୁକୁର ବସିକି ଭାତ ଖାଉଛି, ତମେ ଏଇଠି ବସିକି ଗପୁଛ। ଗୋଟେ କୁକୁର ବସିକି ଭାତ ଖାଇଲାଣି। ବର୍ତ୍ତମାନ ମୁଁ ଖାଇବି କଣ? କଣ ଖାଇବି?
କୁକୁର ଭାତ ଖାଇଗଲା କିଛି ନାହିଁ, ଭାତ ବରଂ ଚଳିବ, ଚାଉଳ ଅଛି। ତମେ ପୋଟଳ ଉପରେ ଚଢିଗଲ, ମୋ ବେକ ଉପରେ ହେଲେ ଚଢି ଯାଇଥାନ୍ତ। ପରିବା ରେଟ୍ କେତେ ଟଙ୍କା ହେଲାଣି? ପୋଟଳ କିଲୋ ଆସିକିରି 70 80 ଟଙ୍କା।
ତମେ ପୋଟଳଟାକୁ ଗୋଟେ କଂସା ଘରେ କି ମାଛ ଘରେଇଲା ଭଳିଆ ପୁଣି ତାପରେ ଗୋଟେ ଇଟା କାହିଁ ଦେଇଛ?
କାଳେ କିଏ ନେଇଯିବ ବୋଲିକିରି ମୁଁ ତାକୁ ଘୋରେଇକିରି କଭର କରିକିରି ପୁରା ସିକ୍ୟୁରିଟି ଭିତରେ ରଖିଦେଲି।
ମୁଁ ମନେ ମନେ ଭାବିଛି ଆମର ରୋହି ମାଛ ହେଇଛି, ତାକୁ କାଢିଗଲା ବେଳକୁ ଗଳି ପଇଲି, ତାରି ଉପରେ ଚଢିଗଲି।
ତାରି ଉପରେ ପଡିକି ତମେ ଛତର ଶାଳ କରିଦେଲ, ତା ମଞ୍ଜି ସବୁ ଗୋଟା ଗୋଟା ବାହାରି ଯାଇଛି।
ଆଚ୍ଛା, ପୋଟଳ ପୁରା ପୋଷ୍ଟମର୍ଟମ ହେଇଯାଇଛି?
ପୁରା ସଫା ହେଇଯାଇଛି, ତିନି ଫଟ ହେଇଯାଇଛି ତା।
ଆଚ୍ଛା, ତାକୁ ଗୋଟେ ସିଲେଇ ଦୋକାନରେ ଟିକେ ଜଏଣ୍ଟ କରିଦବା।
କାହିଁକି? ସେଇ ଫଟା ପୋଟଳକୁ ମୁଁ ରାନ୍ଧି ଦଉଛି, ତମେ ଖାଅ।
ଆଁ? ଚେମେଣି।
ଭାଇ।
ହେଇ।
ଓହ, ଭଲ ଲାଗିଲା ଟିକେ।
ଭଲ ଲାଗିଲା। କୁଆଡୁ ଆଉଛି ଯାଉଛି କଣ ମୁଁ ଜାଣିପାରୁନି।
ନୂଆ ଆଉ ଟିକେ ଭଲ ହିଁ ରୋଷେଇ କର, ଭୋକ ଲାଗିଲାଣି।
ଚୁପ୍। ଦେଖ ଦୁର୍ମତି, ମୁଁ ଗୋଟେ ପରିବାର ଲିଷ୍ଟ କରିଦଉଛି, ବିନା ପରିବାରେ କେମିତି ରୋଷେଇ କରିବା। ଆସ ଶିଖିବା ବିନା ପରିବାର ରୋଷେଇ କରିବା।
ହୁଁ, ତମକୁ ତ ନେଇକିରି ଗୋଟେ
ଶୁଣ, ଆମର ଭାତଟା ତ କମନ, ଭାତରେ ପନିପରିବା କିଛି ଦରକାର ହଉନି, ଭାତ ହେଇଗଲା।
ଭାତ ତ ହେଲା, ପୁଣି ତା ବିଷୟରେ ଏତେ କଥା
କହୁଛି। ଭାତରେ ଟିକେ କ୍ଷୀର ପକେଇଦେଲ, କ୍ଷୀର ଭାତ। ଆଉ ସେଦିନ କିଛି ଅଲ୍ ବନ୍ଦ।
ସେଇଆକୁ ମାସ ସାରା ବା ଖିଆ ଚାଲିଛି ସେଇ କ୍ଷୀର ଭାତ।
କ୍ଷୀର ଭାତ। ଆଉ ଗୋଟେ ହଉଛି ପାଣି ଲୁଣ ଭାତ, ସେଦିନ ଆଉ କିଛି ହବନି।
ଆଉ ଲୁଣ କାହିଁ ପକଉଛ? ଖାଲି ଭାତ ପାଣି ନଗେଇ ଖାଉନ।
ଲୁଣ ପାଣି ଭାତ। ଆଉ ଗୋଟେ ସୋରିଷ ତେଲ ଭାତ, ଭାତରେ ଟିପେ ସୋରିଷ ତେଲ ପଇଲା, ତମେ ତା ବାସ୍ନା ପାଇଲ।
ତମେ ବା 3 ମାସ ହେଲାଣି ତେଲ ଆଣୁନ, ସୋରିଷ ତେଲ ରେଟ୍ ବଢିଛି ବୋଲିକିରି।
ଆଉ ଛାଡ଼, ସୋରିଷ କାଟିଦିଅ, ସେ ଗଲା। ଆଚ୍ଛା, ଆଉ ଗୋଟେ ହଉଛି ପୋଡ଼ା ଶୁଖୁଆ ଭାତ। ପୋଡ଼ା ଶୁଖୁଆ, ଶୁଖୁଆ ପୋଡ଼ିଦେଲ, ସିଏ ସେଠି ରହିଲା, ତାକୁ ଲଙ୍କା ବି ପକେଇବନି, କାରଣ ଲଙ୍କା ରେଟ୍ ହେଇଛି। କେବଳ ଶୁଖୁଆ ଆଉ ଲୁଣ ହେଲା।
ତମେ ବା ଶୁଖୁଆ ଥରେ ଖାଇଦେଲ, ଦି ଭାଇଆଙ୍କ ଝାଡ଼ା ହେଲ।
ସେଗୁଡ଼ା ପାଟି କରନି। ସେଟା ତ ଆମର ତ ବଂଶରେ ଦିନକୁ 20 ଥର ଆମେ ଯାଉଛୁ, ଛାଡ଼। ଆଚ୍ଛା, ଆଉ ଗୋଟେ ହଉଛି ଗୋଟେ ବଢ଼ିଆ ଜିନିଷ, ଚୁଡ଼ା ଡାଲେମା।
କଣ ଡାଲମା ମାନେ ତ ଡାଲି ପଡ଼ିବ।
ଆଃ, କିଛି ପଡ଼ିବନି, ସେଇ ଚୁଡ଼ାରେ ହଳଦୀ ପକେଇଦବ, ତାକୁ ଟିକେ ଖାଲି ସୋରିଷ ଛୁଙ୍କ କରିଦବ।
ଚୁଡ଼ାଟାକୁ ଡାଲି ଭାବିକିରି ପକେଇବି।
ପକେଇବ ତାକୁ, ଚୁଡ଼ା ଡାଲମା ଗଲା, ଚୁଡ଼ା ଡାଲମା ହେଇଗଲା, ଏଥିରେ ପରିବା ଦରକାର ହଉନି। ଆଚ୍ଛା।
ଆଉ ଗୋଟେ ଚାଉଳ ଡାଲମା କରିଦଉଛି।
ନାଇଁ, ସେ ଚାଉଳିଆ ନାଇଁ, ଦେହ ଖରାପ ହବ। ହଁ, ଆଉ ଗୋଟେ କରୁଛି ମୁଢ଼ି ଆଉ ଘାସ ଭଜା।
କଣ?
ଘାସ।
ଆକୁ ମଣିଷ ଖାଇବେ ନା ଗାଈ?
ଗୋରୁ କେମିତି ଖାଉଛନ୍ତି, ଗାଈ କେମିତି ଖାଉଛନ୍ତି? ଗାଈ ପୁଣି କ୍ଷୀର ଦଉଛି ନା ନାଇଁ?
ଆଉ ଗୋଟେ ପଘା ଆଣୁନ, ବେକରେ ବାନ୍ଧିକି ଠିଆ ହେଇଯା। ପରିବା ରେଟ୍ ବଢିଗଲା ବୋଲିକିରି ତମେ କହିବ ଘାସ ଡାଲମା ଖାଇବାକୁ।
ଝରି ପୋକ ମୁଢି ବହୁତ ଟେଷ୍ଟ।
କଣ ବେଙ୍ଗ ନା ସାପ?
ଖାଇ ହବ। ତମେ ଚାଇନା ବାଲା କେମିତି ଖାଉଛନ୍ତି?
ତମେ ଖାଅ, ମୁଁ ସେଗୁଡ଼ା ଖାଇବି।
ଶୁଣ, ଆଜି ଚାଇନାରେ ପରିବା ରେଟ୍ ବଢୁଛି କି? କାହିଁ ବଢୁନି? କାରଣ ସେମାନେ ପୋକ ଜୋକ ଯାହା ଯେତେବେଳେ ମିଳଇ ସିଏ ତାକୁ ଗ୍ରହଣ କରଇ, ବୁଝିପାରିଲ?
କଣ ଆଉ ତମକୁ କହିବି?
ନାଇଁ, ସିଏ ଗଲା।
ଶୁଣ, ପରିବା ରେଟ୍ ଏବେ ବଢିଛି, ପୁଣି ଟିକେ କମିଯିବ। ବର୍ତ୍ତମାନ କେମିତି କ'ଣ କଷ୍ଟମଷ୍ଟ କରିକିରି ଆଣ, ପରିବା ବରଂ ବେଶୀ ଆଇଟମ୍ କରିବା ଦରକାର ନାହିଁ। ଆଉ ମାଛ ଫାଛ ଟିକେ ଯଦି ଆଣିବ ଭଲ ହବ। ଏତେ ଶ୍ରାବଣ ମାସ, ଆଇଁଷ ମୁଁ ଖାଉନି, ହେଲା କି? ତମେମାନେ ସବୁ ଆଇଁଷ ଖାଉଛ, ଟିକେ ମାଛ ନେଇ ଆସ। ତମ ପାଇଁ ମାଛ ଝୋଳ ଟିକେ କରିଦେବି ଆଳୁ ପକେଇକିରି।
ନାଇଁ, ମାଛ ଯୋଉ ଝୋଳ ହବ ସେଥିରେ ରସୁଣ ପଡ଼ିବ ନା ନାହିଁ? ପିଆଜ ଖର୍ଚ୍ଚ ହବ ନା ନାହିଁ? ସେଥିରେ ଅମକ ମସଲାଟା ପଡ଼ିବ ନା ନାହିଁ? ତମେ କଣ ଜାଣିବ?
ତମେ ତ ସେଥିପାଇଁ ଅଦା ଆଣିନ।
ମୁଁ ଆଉ ରହିପାରିବିନି, ପାରିବ ପାଇଁ।
ଯା, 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 ଯା,
ଯାଉଛି।
ନଳି ନେଇଯାଉଛି, 6 ପାକେଟ, କେହି ଜାଣିବେନି, ଭାରି ମୁସୁ ମୁସୁ।
ଆଉ ତାକୁ ତରକାରୀ କାହିଁ କରିବ? ଭାତ ରାନ୍ଧିଦବ ତ ଭାତ ସାଙ୍ଗରେ ତାକୁ ଚୋବେଇକିରି ଖାଇବ। ପୁଣି ତରକାରୀ କଲେ ସେ କ'ଣ ହବ?
ଆଚ୍ଛା, କୁରକୁରି ନେଇଯାଉଛି। କୁରକୁରିରେ ତମେ ଗୋଟେ ଝୋଳ ପାଣି କରିବ। କୁରକୁରି ଭେରାଇଟି ଫ୍ଲେଭର ମିଳୁଛି, ରସୁଣ ଫ୍ଲେଭରର, ପିଆଜ ଫ୍ଲେଭରର, ଆଳୁ ଫ୍ଲେଭରର, ସାରୁ ଫ୍ଲେଭରର, କଦଳୀ ଫ୍ଲେଭରର। ତମେ ନେଇଯାଉଛି, ତମର ଯୋଉଟା ଯୋଉ ଫ୍ଲେଭର ଦରକାର ସେ ଫ୍ଲେଭରର ଖାଇଲ।
ତମେ ଗୋଟେ କାମ କରୁନ, ଏ ଯୋଉ ବାବୁଲା ଭାଇ ବୁଲିକିରି ପରିବା ଦୋକାନ କରୁଛି, ତାର ଗୋଟେ ପରିବା ଦୋକାନ ଅଛି। ଦି ଭାଇ ଯଦି ତା ସାଙ୍ଗେ ଯାଇକିରି ସହଯୋଗ କାମ କରନ୍ତ, ଆସିଷ୍ଟାଣ୍ଟ କରନ୍ତ, କିଛି କିଛି ପରିବା।
ମୁଁ କିଛି ନ ଖାଇଲେ ତମେ ବେଶୀ କଥା କରୁଛ। ମୁଁ କଣଟା ତମକୁ କହୁଛି?
ଯୋଗଣି ଖିଆ, ମୁଁ କିଛି ନ କହିବାରୁ ଆଁ ଘରେ କିଛି ପନିପରିବା ନାହିଁ, କହିଲା କ'ଣ ନା ମୁଁ କ'ଣଟା କହୁଛି, ମୁଁ ଖାଇବି ନଳି ତରକାରୀ। କ'ଣ ମତେ ଭାବୁଛୁ?
କଥା ଟିକେ ଶୁଣୁନ।
ମତେ ଟିକେ ଶୁଣୁନ।
ଶୁଣ ଟିକେ, ଅର୍ଥନୀତି କେମିତି ଆମର ବଞ୍ଚିବ, କେମିତି ବିକାଶ।
କି ଅର୍ଥନୀତି ବଞ୍ଚିବ? ପରିବା ରେଟ୍ ବଢିବାରୁ ସବୁ ଲୋକ ପୁଣି ପରିବା ଖାଉଛନ୍ତି ନା ନାହିଁ? ଆଁ?
ଶୁଣ, ଗରମ ଭାତ, ଆଇସ୍କ୍ରିମ, ଝୋଳ ପାଣି।
ଆଇସ୍କ୍ରିମ, ଝୋଳ ପାଣି।
ଗୋଟେ ଟଙ୍କିକିଆ ଆଇସ୍କ୍ରିମ କିଣିଦେବ କି 10 ଟଙ୍କିଆ, ତାକୁ ଫ୍ରିଜରେ ରଖିଦବ, ଗରମ ଭାତ ସାଙ୍ଗରେ ତମର ଟିକେ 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 ଖାଇଲ।
ହଁ। ତାକୁ ଚୁଚୁମି ଭାତ ଖାଉଥିବି।
ହଁ, ଖଣ୍ଡେ ଆଜି ଖାଇଲ, ଖଣ୍ଡେ କାଲି ଖାଇଲ, ଅସୁବିଧା କ'ଣ ଅଛି?
ପରିବା ପତ୍ର ବାସନ ମାଜିଲା ବେଳକୁ ଆମ ସାଇଡ ଘର ଯୋଉ ଚଣ୍ଡୀ ବାବୁ, ତାଙ୍କ ସ୍ତ୍ରୀ କହୁଛନ୍ତି କ'ଣ ତମ ବାସନରେ କିଛି ଅଇଁଠା ପରିବା ଚୋପା ଫୋପା କିଛି ନାହିଁ। ସେ ଜାଣିପାରୁଛନ୍ତି ଯେ ଆମ ଘରେ ବିନା ପରିବା
ସେ ଶଳା ତା ଜୀବନରେ କୋଉଦିନ ଖାଇଛି ସେ କଥାଟା କରିବ। ଆରେ ଗରମଙ୍ଗା, କଣ କହିଛୁ?
ଏ ସେମିତି କୁହନି, ସେମିତି କୁହନି, ସେମିତି କୁହନି।
କଣ କହିଛୁ ତୁ?
ହେଇ, ଏଇଠି ଖାଲି ବାଡ଼େଇ ହଉଛ। ଏଇଠି ଯଦି ସିଏ ସ୍ୱାମୀ ସ୍ତ୍ରୀ ପଦାକୁ ବାହାରିବେ, ସାଙ୍ଗେ ସାଙ୍ଗେ ମୂଷା ଭଳିଆ ଆସିକି ହାତରେ ପଶି।
ଏ ଚେମେଣି, ସେ ଦାଟା ଆଣିଲୁ।
କ'ଣ କରିବ ଦା ଆଣିକି?
ନା ମ, ଆମ କଦଳୀ ପତ୍ର ଦିଟା କାଟିକି ଆଣିଲି। ଏଇ ଶୁଣ,
ମୁଁ କେତେ ଥର ତ ମୁଁ କହିଛି ବାରିରେ ଦିଟା ସଜନା ଗଛ ଲଗା।
ଆଚ୍ଛା, ଆମ ବାରିରେ କିଛି ଫଳ ଗଛ କ'ଣ ଅଛି ଗୋଟେ ଅନୁମାନ କର।
କେବଳ ସେ ପିଜୁଳି ଗଛ ଯୋଉଥିରେ ଫଳୁନି।
ଆଚ୍ଛା, ପିଜୁଳି ତରକାରୀଟା କରିପାରିବ? ପିଜୁଳି ପତ୍ର।
ପିଜୁଳି ପତ୍ର ଆଉ ତା ଚେରୁକୁ ଘୋରିକିରି ଗୋଟେ ଚଟଣି କରିଦେବି କହୁନ।
ହଁ, ସେଟା ଭଲ ଲାଗେ, ଦାନ୍ତ ଘଷିଲେ ଭଲ ଲାଗେ। ଶୁଣ, ପିଜୁଳି ପତ୍ର ହେଲା, ପିଜୁଳି, ଏଥିରେ 6ଟା ଖଣ୍ଡେ ଆଇଟମ ବାହାର କର।
ଶୁଣ, ମାସ ସାରା ମୁଁ କିଛି ଖାଇନି, ମୋ ଦେହ ଦୁର୍ବଳିଆ ଲାଗିଲାଣି। ତୁରନ୍ତ ଏ ଗୋଟିଏ ଗୋଟିଏ ପରିବା ହବନି। ଯାଅ, କିଲେ ବାଇଗଣ କିଲେ ହଁ, ବାଇଗଣ କିଲେ, ପୋଟଳ କିଲେ, ଟମାଟର ଅଧ କିଲେ ହେଲା, ସବୁ ନେଇକିରି ଆସ।
କଣ? କିଲେ ବାଇଗଣ?
ମୁଁ ଆଗେ ଖାଇକିରି ଡାଲମା।
ଟମାଟୋ ଅଧ କିଲେ?
ହଁ, କଣ ହାର୍ଟ ଆଟାକ୍ ହେଇଯିବ ନା କଣ? ପରିବା ଅଧ କିଲେ ଆଣିବା ପାଇଁ ତାକତ ନାହିଁ। କହିଲା ମୁଁ ଗୋଟେ ଡକ୍ଟର, କାନରୁ ଗଇ କଢା ଡକ୍ଟର ଇଏ। ହେଁ, ଗୋଟା ବେଗ ଧରିକିରି ଯେମିତି ହାଟ ଭିତରୁ ବାହାରି ଯାଉଛି, ସବୁ ତାଡ଼ି ପକେଇବ। କେଇଟା କାନ ସଫା ହେଇଛି? ଶୁଣ, ଭଲରେ ଭଲରେ ମୁଁ କହିଦଉଛି, ପରିବା ପତ୍ର ଆଣ, ସନ୍ତୁଳା ଫନ୍ତୁଳା କରିକିରି ମୁଁ ପେଟେ ଲେଖା ଖାଏ। ବର୍ତ୍ତମାନ ହଉଛି ଶ୍ରାବଣ ମାସ, ମୁଁ ଯଦି ଦୁର୍ବଳ ହେଇଯିବ, ଜ୍ୱର ହେଇଯିବ।
ମୋ କହିବା କଥା, ତମକୁ ଯେତେବେଳେ ଝାଡ଼ା ହଉଛି ସେ ନ ତ ମନ୍ଦାର ପତ୍ର ମେଥାଇ ଚକଟିକି ପିଇଲ।
ମୁଁ ଝାଡା ମାସେ ହେଲାଣି ଗଲେଣି।
ନାଇଁ, ନାଇଁ, ମୁଁ ଏ ତ ହଉ ତାହେଲେ।
ଏ ଜଗଣିଖିଆ, ମୁଁ ଝାଡା ଗଲେଣି ମାସେ ହେଲାଣି। ଏ, ମୁଁ ଗଲେଣି କି?
ମୁଁ କହିସାରେ।
ମାସେ ହେଲାଣି, ପରିବା ରେଟ୍ ଯୋଉଠୁ ବଢିଲାଣି, ମୁଁ ସେଇଦିନ ଲାଟିନ୍ ଦୁଆର ମୁହଁ ଦେଖିନି। ଖାଲି ଟିକେ ଟିକେ ପରିସ୍ରା କରୁଛି ଦିନକୁ ଥରେ ଲେଖା।
ନାଇଁ, ନାଇଁ, ମୁଁ ରୁହ।
ମୁଁ ତ ଖାଇଲେ ଝାଡା ଯିବି। ତମ ସାଙ୍ଗରେ ଆଉ ରହି ହବନି।
ରହି ହବ।
ହେଲା କି?
ଫେକ୍ଚାମି ନଗେଇଛୁ, ଫେକ୍ଚାମି। କୁକୁର ଜନ୍ମ ପାଇବ ବେଷ୍ଟ। ପନିପରିବା ଏଗୁଡ଼ା।
ପିଆଜ ଗୋଟାଏ ଆଣି।
ହେଇ ଦେଖୁନା।
ଆଳୁ ଗୋଟାଏ ଆଣି।
ହେଇ, ଦୁର୍ମୁତେ।
ଜଗଣିଖିଆ, ଗାଜର ଆଣିଛି ଗୋଟାଏ।
ହେଇ।
ଏଇଠି କଖାରୁ ଫାଳେ ଆଣିଛି ବାଡ଼ିପଡ଼ା। କଣ ଭାବୁଛୁ?
ଆରେ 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 ଚେମେଣି, ପରିବା ସବୁ ଗୋଟାରେ କିଏ ନେଇଯିବେ? ମଣିଷ ପ୍ରକୃତରେ ମଣିଷ ଜନ୍ମ ଭାରି ଖରାପ। କୁକୁରଙ୍କୁ ଦେଖୁନୁ, ଗୋଟେ ଚପଲ ଖାଇଲେ ତାଙ୍କର ଚାଲିଲେ। ଏଇ କେତେବେଳେ ପଲିଥିନ ଖାଇଲେ, ଏଇ ଗୋଟେ ନିମନ୍ତ ହେଲା ଖାଇଲେ, ଡଷ୍ଟବିନରୁ ଖାଇଲେ। କୁକୁର ହବାଟା ଭଲ।
ଏ ଘର ତମେ କିଏ କି ଗୋଟେ କୁକୁର?
କଣ ଭାଇ କୁକୁର କହୁଛୁ? ମୁଁ ବଡ଼ କୁକୁର ହେଲେ ତୁ ଛକା କୁକୁର।
ହଁ, ସେଇଟା ହେଇପାରେ।
ବେଶୀ କଥାଟା କରୁଛୁ। ଦୁର୍ମତି, ଏଠିକି ଆସ। ଏ ଟମାଟୋ ଖାଇଗଲା ଭଗବାନ, ତୁମେ କଞ୍ଚା ଟମାଟୋ ନିଜେ
ଭୋକ କଲାଣି, ଭୋକ। ମରିଗଲା ନା କଣ ଜଗଣିଖିଆ? ଭଗବାନ, ଉଠ ଉଠ ଉଠ, ମୁଁ ଆଉ ଟମାଟୋ ଖାଇବିନି ବାବୁ।
ରୁହ, ମୋ କଣ ମୁଣ୍ଡ ଟିକେ କଣ ହେଇଗଲା।
କିଛି ହେଇନି।
ତମେ ଟମାଟୋ ଗୁରା ଖାଇଯାଉଛ। ଇଏ ଟମାଟୋକୁ ମୁଁ ଆଣିଥିଲି ମାସେ ପାଇଁ ଘରେ।
ମତେ ଭୋକ କଲାଣି, ମୁଁ କଣ ଖାଇବି?
ବନ୍ଧୁବାନ୍ଧବ 40 ଜଣ ଆସିବେ।
ଏଇ ଟମାଟୋ ଖାଇବେ?
ଟମାଟୋ ଖଟା ହେଇଥାନ୍ତା 4 ଦିନ।
ଆକୁ ତାଡ଼ି ଦଉଛି, ତା ମଞ୍ଜି ଗୋଟେ ଗୋଟେ ସବୁ ବନ୍ଧୁ ଘରକୁ ପଠେଇ ଦିଅ।
ଯୋଉ ରେଟ୍ ହେଲାଣି, ତମେ କଣ ତମ ମୁଣ୍ଡ କାମ ଦଉନି?
ଶୁଣ, ମୁଁ ତମକୁ ସଫା ସଫା କହିଦଉଛି।
କଣ ସଫା କହୁଛ? କଣ ସଫା?
ଏଇ କଥା ମୁଁ ସଫା କହୁଛି। ବେଶୀ କଥାବାର୍ତ୍ତା କରୁଛ, ଅଧଘଣ୍ଟା ଭିତରେ ଫାଇନାଲ କର, ଇଏ ଘରକୁ ପରିବା ଆସିବ, ନହେଲେ ନାହିଁ ଇଏ ଘରୁ ମୁଁ ସିଧା ପଳେଇବି।
କୁଆଡ଼େ ପଳେଇବ?
ଯୁଆଡ଼େ ଇଚ୍ଛା ମୁଁ ସିଆଡ଼େ ପଳେଇବି। ମତେ ଯିଏ ଖାଇବାକୁ ଦବ ମୁଁ ତା ସାଙ୍ଗରେ ଯିବି। ବାବୁଲା ଭାଇ, ତା ପାଖରେ ସବୁବେଳେ ପରିବା ସଫିସିଏଣ୍ଟ ପରିବା। ସେ ପରିବା ବିକୁଛି। ତାଙ୍କ ଘରେ ସବୁବେଳେ ନାଉ, କଖାରୁ, ବନ୍ଧାକୋବି, ଫୁଲକୋବି, ବାଇଗଣ, ଭେଣ୍ଡି, ଆଳୁ, ବିଲାତି ସବୁ ଜିନିଷ ସବୁବେଳେ ସଫିସିଏଣ୍ଟ ଅଛି ତାଙ୍କ ଘରେ। ଯିଏ ଯେତେ ପରିବା ଖାଇପାରୁଛି। ତମେ ଯଦି ଏପଟ ସେପଟ କରିବ, ମୁଁ ତାଙ୍କରି ସାଙ୍ଗରେ ପଳେଇବି।
ଆଁ?
ହଁ, ମଣିଷ ଖାଇଲେ ସିନା ଯାହା କରିବ।
ସେ ଗୋଟା ପରିବା ବାଲା ସାଙ୍ଗରେ ପଳେଇବ, ତୁ ଗୋଟା ପରିବା ବାଲା ଝିଅକୁ ବାହା ହେଇଯା।
ଅଧିକା ପରିବା ଆସିବ ଆଉ।
ଆଉ ଝାଡ଼ା ଯିବୁ ଆଉ କଣ?
ନା, ଖାଇବାଟା।
ତ ମୁଁ ଆଉ କାହିଁ ରହିବି? ମୁଁ ଯାଉଛି ଯୋଉଠି ପରିବା ଦୋକାନ ଅଛି ତା ପଛପଟେ ବସିବି।
କାହିଁକି?
ଷେଣ୍ଢ ଯୋଉ ପରିବା ଗୁରା ଖାଉଥିବ, ତା ମୁହଁରୁ ଛଡ଼େଇକି ନେଇ ଆସିବି।
ଲଜ୍ଜା ସରମ ତମକୁ ଯାହା ନାହିଁ। ଏତେ ଲୋକ ଯୋଉଠି ପେଟ୍ରୋଲ ରେଟ୍ ବଢୁଛି, ସେତେବେଳେ ଆନ୍ଦୋଳନ ଚାଲୁଛି, ଟାୟାର ପୋଡ଼ି ଦଉଛନ୍ତି, ରାସ୍ତା ରୋକ ହଉଛି, ଗାଡ଼ି ମଟର ଭଙ୍ଗା ଭଙ୍ଗି ହଉଛି। କାହିଁ ପରିବା ରେଟ୍ ବଢୁଛି? କେହି ତ ମୁଁ ଡାକିଲେଣି କେତେ ଲୋକଙ୍କୁ, ଆସ ଯିବା ସବୁ ମାଇପେ ଏକାଠି ହେଇକିରି ରାଜରାସ୍ତାରେ ଯଦି ଆମେ ଗୋଟାଏ ଷ୍ଟ୍ରାଇକ୍ କରିଦିଅନ୍ତେ, ତାହେଲେ ପରିବା ରେଟ୍ଟା କମନ୍ତା।
ଚୁପ୍।
କଣ ଚୁପ୍?
ଇଏ ଖାଇଲେ ତ ବଳ ଆସିବ। ପରିବା ତ ରେଟ୍ ହେଇଛି, ଲୋକ ଖାଇବେ କ'ଣ, ଷ୍ଟ୍ରାଇକ୍ କରିବେ କ'ଣ?
ଠିକ କଥା।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ